ଖଣ୍ଡଗିରି ଫ୍ଲାଏଓଭର ଉପରେ ଗ୍ୟାସ୍ ଲିକ୍, ଗ୍ୟାସ୍ ବୋଝେଇ ଟ୍ରକ୍ରୁ ଲିକ୍ ହୋଇଛି। ଦୁଇ ପଟରୁ ରାସ୍ତାକୁ ବନ୍ଦ କଲା ବର୍ତ୍ତମାନ ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ବଡ଼ ସୂଚନା, ବଡ଼ ଖବର ବର୍ତ୍ତମାନର। ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ଉପରେ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସୁଛି। ଗ୍ୟାସ୍ ବୋଝେଇ ଟ୍ରକ୍ରୁ ଲିକ୍ ହୋଇଛି ଗ୍ୟାସ୍। ଦୁଇ ପଟକୁ ବର୍ତ୍ତମାନ ଦୁଇ ପଟରୁ ରାସ୍ତାକୁ ବନ୍ଦ କରିଛି ପୋଲିସ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ଏ ଘଟଣା ଘଟିଛି। ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ଉପରେ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସୁଛି। ଗ୍ୟାସ୍ ବୋଝେଇ ଟ୍ରକ୍ରୁ ଲିକ୍ ହୋଇଛି ଗ୍ୟାସ୍। ଦୁଇ ପଟରୁ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ସତ୍ୟଜିତ ସେନ ଆମ ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଖଣ୍ଡଗିରି ଓଭରବ୍ରିଜ ମାନେ ଯୋଉ ଫ୍ଲାଏଓଭର ରହିଛି, ସେ ଫ୍ଲାଏଓଭର ଉପରେ ହଠାତ୍ ଏକ ଗାଡି, ଯୋଉ ଗ୍ୟାସ ଗାଡି ଆସୁଥିଲା, ତା ଲିକ୍ ହୋଇଯାଇଥିଲା ଏବଂ ଦେଖୁ ଦେଖୁ ମାନେ ପୁରା ଆକାଶଟା ପୁରା ଧୂଆଁମୟ ହୋଇଯାଇଥିଲା। ଯୋଉମାନେ ସବୁ ଯାଉଥିଲେ ଓଭରବ୍ରିଜ ଉପରେ, ସେମାନେ ଡରି ଯାଇଥିଲେ ଏବଂ ଯେହେତୁ ଡ୍ରାଇଭର ଆଉ ଯୋଉ ହେଲ୍ପର ଥିଲେ ସେ ଗାଡିର, ସେମାନେ ତୁରନ୍ତ ଗାଡିରୁ ଓହ୍ଲାଇକି କିଛି ବାଟ ଦୌଡ଼ିକି ପଳେଇବା ପରେ ପୋଲିସକୁ ଫୋନ ହୋଇଥିଲା ଏବଂ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି। ଏବଂ ଦୁଇ ପଟ ଆପଣ ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ବରମୁଣ୍ଡା ପଟୁ, ତ ସେପଟକୁ ବି ଓଭରବ୍ରିଜ ଚଢିବା ପୂର୍ବରୁ ପୋଲିସ ଅଟକେଇ ଦେଇଛି ଗାଡିକୁ, କୌଣସି ଗାଡି ଛଡାଯାଉ ନାହିଁ। ଏବଂ ଯଦି ଏପଟରୁ ଆସୁଛନ୍ତି ଆପଣ କଳିଙ୍ଗ ବିହାର ପଟୁ, ତାହେଲେ ଏପଟରୁ ବି ଖଣ୍ଡଗିରି ଓଭରବ୍ରିଜ ସଂଲଗ୍ନ ଅଛି, ତା ଉପରୁ ଆପଣଙ୍କୁ ସିଲ୍ କରିଦିଆଯାଇଛି। ଯାହାଫଳରେ ଆପଣ ଦେଖିବେ ତଳ ରାସ୍ତା ବି ସମ୍ପୂର୍ଣ୍ଣ ଜାମ୍ ରହିଛି ଏବଂ ଦମକଳ ବାହିନୀକୁ, ଅଗ୍ନିଶମ ବାହିନୀକୁ ବି ଆଲର୍ଟ କରାଯାଇ ସେମାନେ ବି ଗୋଟେ ଟିମ୍ ପହଞ୍ଚି ସାରିଲେଣି। ଏବଂ ଯେହେତୁ ଜାମ୍ ରହିଛି, ହଠାତ୍ ରୋଡ ଜାମ୍ ହେଇଯାଇଛି, ସେଥିପାଇଁ ସେମାନେ ଆଉ ଗୋଟେ ଟିମ୍ ପହଞ୍ଚିବାକୁ କିଛି ସମୟ ବିଳମ୍ବ ଘଟୁଛି। କିନ୍ତୁ ଏବେ ଘଟଣା ଆୟତ୍ତ ରହିଛି ବୋଲି ପ୍ରାଥମିକ ସ୍ତରରେ ଯାହା ପୋଲିସ ରହିଛନ୍ତି, ଯୋଉ ଘଟଣା ଦୂରରୁ ତାର ନଜର ରଖିଛନ୍ତି, ସେମାନେ କହିଛନ୍ତି କି ଘଟଣାଟି ଆୟତ୍ତ ରହିଛି ଏବଂ ଯଦି କୌଣସି ଦୁର୍ଘଟଣା ଘଟୁଛି।
ବର୍ତ୍ତମାନ ସ୍ୱାଭାବିକ ରହିଛି?
ହଁ, ଯାତାୟାତ ଏବେ ସ୍ୱାଭାବିକ ଆରମ୍ଭ ହୋଇଗଲାଣି ଏବଂ ଯୋଉ ଗ୍ୟାସ୍ ଲିକ୍ କରୁଥିଲା, ଯାହା କୁହାଯାଉଥିଲା କି କାଳେ କିଛି ବଡ ଧରଣର ବିସ୍ଫୋରଣ ଘଟିପାରେ, ସେମିତି କିଛି ଘଟଣା ଘଟିଲା ନାହିଁ ଏବଂ ଏବେ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହଉଛି। ସୋନାଲି,
ଯେମିତି ଆମେ ମଧ୍ୟ ସେ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛୁ ସତ୍ୟଜିତ, କେଉଁଭଳି ଭାବରେ ଗ୍ୟାସ୍ ଗୁଡ଼ିକ ବର୍ତ୍ତମାନ ଲିକ୍ ହେଉଛି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସ୍ଥିତି କ'ଣ ଥିଲା, ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ଯେମିତି ଆପଣ କହୁଥିଲେ କି ଯିଏ ଡ୍ରାଇଭର, ହେଲ୍ପର କିଛି ଦୂରକୁ ସେମାନେ ଦୌଡ଼ିକି ପଳାଇଥିଲେ, ଗୋଟେ ବଡ଼ ଅଘଟଣରୁ ନିଶ୍ଚୟ ସମସ୍ତେ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା ସତ୍ୟଜିତ।
ନିହାତି ଭାବେ ସବୁଠୁ ବଡ କଥା ହଉଛି ସେ ଗାଡିର ହେଲ୍ପର ଯିଏ ଥିଲେ ସେ ବହୁତ ଭଲ କାମ କରିଛନ୍ତି। କାରଣ ଯେତେବେଳେ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ସେ ତୁରନ୍ତ ଯୋଉ ଗାଡି ସବୁ ଆସୁଥିଲା ସେ ନିଜେ ଓହ୍ଲେଇ ପଡିକି ଚିତ୍କାର କରି କହିଥିଲେ କି ଗାଡି ସବୁ ଦୂରକୁ ଦୂରକୁ ରୁହନ୍ତୁ ବୋଲି। ଏବଂ ସେଇ ସମୟରେ ସାଙ୍ଗେ ସାଙ୍ଗେ କିଛି ପ୍ରତ୍ୟକ୍ଷଦର୍ଶୀ ମାନେ ସେମାନେ ବି ପୋଲିସକୁ ସୂଚନା ଦେଇଥିଲେ ଏବଂ ଯାହା ଫଳରେ ସାଙ୍ଗେ ସାଙ୍ଗେ ଖଣ୍ଡଗିରି ଓଭରବ୍ରିଜ ଉପରେ ସେଇ ଗାଡି ଯେତେବେଳେ ଗ୍ୟାସ୍ ଲିକ୍ ଆରମ୍ଭ ହୋଇଥିଲା, ସେତେବେଳେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଥିଲେ ଲୋକମାନେ, ଯାହାଫଳରେ ବଡ ଧରଣର ଗୋଟେ ଦୁର୍ଘଟଣା ହବ ବଞ୍ଚି ଯାଇଥିଲେ। କାରଣ ପୂର୍ବରୁ ବି ଆପଣ ଦେଖିଛନ୍ତି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ପାଖାପାଖି ଗୋଟେ ଗାଡିରେ ହୁତୁହୁତୁ ଜଳି ଯାଇଥିଲା। ସେମିତି କାଳେ କିଛି ବଡ ଘଟଣା ଯଦି ଘଟି ଯାଇଥାନ୍ତା, ତାହେଲେ ବହୁତ ବଡ କ୍ଷତି ହୋଇପାରିଥାନ୍ତା। ତେଣୁ କିନ୍ତୁ ସେମିତି କିଛି ଘଟଣା ଘଟିଗଲା ନାହିଁ ଏବଂ ଗ୍ୟାସ ଯୋଉ ଲିକ୍ କରିଛି, ଏବେ ସ୍ଥିତି ଆୟତ୍ତ ହୋଇସାରିଛି ଏବଂ ଧୀରେ ଧୀରେ ସ୍ଥିତି।
ତେବେ ଏଇ ଗ୍ୟାସ୍ ବୋଝେଇ ଟ୍ରକଟି କେଉଁଠାରୁ କେଉଁଠିକି ଯାଉଥିଲା, ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଡ୍ରାଇଭର କଣ୍ଡକ୍ଟର ଯୋଉ ଅଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରୁଛନ୍ତି ଗାଡି କୁଆଡେ ଯାଉଥିଲା ବୋଲି। କିନ୍ତୁ ଯାହା ଜଣା ପଡୁଛି ଗାଡି ଫିଲଅପ୍ ଥିଲା, ଫୁଲ ଥିଲା ଏବଂ ଗ୍ୟାସ ନେଇକି ସେ ଯାଉଥିଲା ଏବଂ କୌଣସି ଟାଙ୍କିକୁ ଯାଉଥିଲା ବୋଲି ସୂଚନା, ପ୍ରାଥମିକ ସୂଚନା ରହିଛି ଖୋର୍ଦ୍ଧାର। କିନ୍ତୁ ଏପର୍ଯ୍ୟନ୍ତ ସଠିକ ଇନଫର୍ମେସନ ଏପର୍ଯ୍ୟନ୍ତ ଆସିନାହିଁ ସୋନାଲି।
ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତରେ ରହିଛି ପୁରା ସ୍ଥିତି, ଯାତାୟାତ ସ୍ୱାଭାବିକ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାହା କୁହାଯାଉଛି କି ଯେଉଁ ଗ୍ୟାସ୍ ଲିକ୍ ହେଉଥିଲା, ଆପଣ ଦେଖି ବି ପାରୁଛନ୍ତି ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ କି କେଉଁପରି ମାତ୍ରାରେ ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଉଛି। କିନ୍ତୁ ସେ ଗ୍ୟାସ୍ ଲିକ୍ ଏବେ ଆଉ ହେଉନାହିଁ, ତାକୁ ଆୟତ୍ତ କରାଯାଇଛି। ସତ୍ୟଜିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲୁ। ଲଗାତାର ଆମେ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ କେଉଁଭଳି ସ୍ଥିତି ଉପୁଜିଥିଲା। ବରମୁଣ୍ଡାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଗ୍ୟାସ୍ ଲିକ୍ କଥା ସାମ୍ନାକୁ ଆସିଥିଲା। ଯେମିତି ସତ୍ୟଜିତ ମଧ୍ୟ କହୁଥିଲେ କି ହେଲ୍ପରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସେ ନିଜେ ଗାଡ଼ିରୁ ଓହ୍ଲାଇ କିଛି ଦୂର ଦୌଡ଼ିକି ପଳାଇଥିଲେ ଏବଂ ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଟିକେ ସତର୍କ କରାଇ ଦେଇଥିଲେ କି ଏ ବାଟ ଦେଇ ଆଉ ଆସନ୍ତୁ ନାହିଁ, କିଛି ବି ଗୋଟେ ବଡ଼ ଅଘଟଣ ଘଟିପାରେ। କିନ୍ତୁ ଏ ବାବଦରେ ଯିଏ ଡ୍ରାଇଭର ଅଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମିଳିଛି କି ସତ୍ୟଜିତ?
ଦେଖନ୍ତୁ, ସିଏନଜି ଗ୍ୟାସ ରହିଛି। ସିଏନଜି ଗ୍ୟାସ ଯେହେତୁ ଲିକେଜ କରୁଥିଲା, ଯାହା ପ୍ରାଥମିକ ସ୍ତରରୁ ଜଣା ପଡିଛି, ତେଣୁ ଡ୍ରାଇଭର ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ ଆସିନାହିଁ। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି ଏବଂ ଏସିବି ଜୋର ଏସିବି ବି ଉପସ୍ଥିତ ଅଛନ୍ତି ଏବଂ ଯାହା ସ୍ଥିତି ରହିଛି, ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଆଯାଇଥିଲା ଏବଂ ସ୍ଥିତି ଏବେ ଆୟତ୍ତରେ ରହିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ପାଣି ସ୍ପ୍ରେ କରିକି ଏବଂ କେମିକାଲ ମାଧ୍ୟମରେ ସ୍ପ୍ରେ କରିକି ଗ୍ୟାସକୁ କଣ୍ଟ୍ରୋଲ କରାଯାଇଛି ଏବଂ ଯାହାଫଳରେ ଏବେ ଗ୍ୟାସ ସମ୍ପୂର୍ଣ୍ଣ ଲିକ୍ ଯୋଉ ହଉଥିଲା, ଯୋଉ ଜୋରସୋର ଆପଣ ଦେଖିବେ ଯୋଉ ଗୋଟେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ସେ ସ୍ଥିତି ଆଉ ନାହିଁ ଏବଂ ଗ୍ୟାସ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହୋଇଛି, ଯାହା ପୋଲିସକୁ ସୂଚନା ମିଳିଛି।
ସତ୍ୟଜିତ, ପାଖାପାଖି କେତେ ସମୟ ଧରି କେତେ ସମୟ ଧରି ସତ୍ୟଜିତ, କେତେ ସମୟ ଧରି ଏଭଳି ସ୍ଥିତି ଉପୁଜି ରହିଥିଲା? ଅର୍ଥାତ୍ ଗାଡ଼ି ଗୁଡ଼ିକ ଅଟକା ଯାଇଥିଲା, ସେ ରାସ୍ତାକୁ ବନ୍ଦ କରାଯାଇଥିଲା?
ଦେଖନ୍ତୁ, 10ଟା 45ରୁ 50 ଭିତରେ ଘଟଣାଟି ଘଟିଲା ଏବଂ ଦେଖୁ ଦେଖୁ କିଛି ସମୟ ଭିତରେ ପାଖାପାଖି 5ରୁ 10 ମିନିଟ ଭିତରେ ପୁରା ଆକାଶ, ସମ୍ପୂର୍ଣ୍ଣ ଆକାଶ ଧୂଆଁମୟ ହେଇଯାଇଥିଲା ଏବଂ ଯାହା ସିଏନଜି ଗ୍ୟାସ୍ ଥିଲା ବୋଲି ଜଣା ପଡୁଛି ଏବଂ ପାଖାପାଖି 10ରୁ 15 ମିନିଟ ଭିତରେ ସମ୍ପୂର୍ଣ୍ଣ ରାସ୍ତା ବି ଜାମ।
କିନ୍ତୁ କିଛି ବି ଅଘଟଣ ଘଟି ନାହିଁ, ସୌଭାଗ୍ୟବଶତଃ କିଛି ବି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଏ ବାବଦରେ ମଧ୍ୟ ଅଧିକ ପଚରାଉଚରା ଜାରି ରହିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।